ଛାଡ଼, ସାଇଡ୍। ଏଇ ମୁହଁଟା ଦେଖି।
ଗତ କିଛି ଦିନ ହେଲାଣି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ପିଲା ଚୋରି ହେଉଥିବା ଗୁଜବ ଯୋଗୁଁ ନିରୀହ ଲୋକଙ୍କୁ ଗ୍ରାମବାସୀମାନେ ନିସ୍ତୁକ ମାଡ଼ ମାରୁଥିବା ଦେଖିବାକୁ ମିଳୁଛି। ଏପରିକି ମୁରୁଡ଼ା ଥାନା ଅଞ୍ଚଳରେ ଜଣେ ନିରୀହ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପିଲାଚୋର କହି ନିସ୍ତୁକ ମାଡ଼ ମାରିଥିଲେ ସ୍ଥାନୀୟ ଲୋକମାନେ। ପରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ବାରିପଦା ସଦର ଥାନା ଅଞ୍ଚଳରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଯାଉଥିବା ସମୟରେ ଅଟୋରୁ ଭିଡ଼ି ଆଣି ନିସ୍ତୁକ ମାଡ଼ ମାରିଥିଲେ ଆମ୍ବସିକେଡ଼ା ଗ୍ରାମବାସୀ। ତେଣୁ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣାରେ ମୁରୁଡ଼ା ପୁଲିସ 15 ଜଣକୁ ଅଟକ ରଖି ତଦନ୍ତ କରୁଛନ୍ତି। ସେହିପରି ଆମ୍ବସିକେଡ଼ା ନିକଟରେ ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ଘଟଣାରେ ବାରିପଦା ସଦର ଥାନା ପୁଲିସ 16 ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏପଟେ ପିଲା ଚୋରି ଗୁଜବକୁ ନେଇ ଆକ୍ସନ ମୋଡରେ ମୟୂରଭଞ୍ଜ ପୋଲିସ। ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଡୁପାଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଚେତାବନୀ ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ମୋରଡ଼ା ଥାନାରେ ଗୋଟେ ମର୍ଡର କେସ୍ ରୁଜୁ ହେଲା। ସେ ଘଟଣାରେ ଏମିତି ହେଲା କି ଗୋଟେ ମାନସିକ ଇସ୍ୟୁସ୍ ଯୋଉ ଅଛି ଗୋଟେ ପର୍ସନକୁ ଚୁଆ ଚୋରା କରିକି ଭାବିକି ପବ୍ଲିକ ମାନେ ତାଙ୍କୁ ପିଟି ଦେଲା। ତାପରେ ପୋଲିସ ଖବର ପାଇକି ତାଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲକୁ ନେଇକି ଗଲା ପରେ ତାଙ୍କର ହସ୍ପିଟାଲରେ ଡେଥ୍ ହେଲା। ସେ ଗୋଟେ ଅନନୋନ୍ ଭିକ୍ଟିମ୍ ଅଛି, ତାଙ୍କୁ ଆଇଡେଣ୍ଟିଫାଇ ପାଇଁ ଆମେ ଏବେ ବି ଚେଷ୍ଟା କରୁଛୁ। ସେ କେସ୍ରେ ଆମେ ଏପର୍ଯ୍ୟନ୍ତ 15 ଜଣଙ୍କୁ ଅଟକାଇକି ରଖିଛୁ ମୋରଡ଼ା ଥାନାରେ, ଆଉ ତାଙ୍କର ଭେରିଫିକେସନ ଚାଲୁଛି। ଯେଉଁମାନଙ୍କର ଇନଭଲଭମେଣ୍ଟ ରହୁଛି ତାଙ୍କୁ ଆମେ କୋର୍ଟ ଚାଲାନ କରିବୁ। ଆଉ ସିମିଲାର ଘଟଣା ଆମର ଆଉ ଗୋଟେ ହେଲା ଗତକାଲି ଲେଟ୍ ନାଇଟ୍ରେ ବାରିପଦା ସଦରରେ ବି ଦୁଇ ଜଣଙ୍କୁ ଏମିତି ଛୁଆ ଚୋର ଭାବିକି ପିଟୁଥିଲେ କରିକି ଆମ୍ବାସିକିଡ଼ା ଗାଁରେ। ସେଇଟା ଆମେ ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇକି ଯାଇକି ତାଙ୍କୁ ରେସ୍କ୍ୟୁ କରିଦେଲୁ। ଆଉ ସେଟା ବି ଆମେ ଗୋଟେ କେସ୍ ରୁଜୁ କରିକି 16 ଜଣଙ୍କୁ ଆମେ ଧରିକି ଆଜି କୋର୍ଟ ଚାଲାନ କରିଦେଇଛୁ। ଆମର ନଜରକୁ ଆସିଲା କି ଗତ କିଛି ଦିନ ଠାରୁ ଏଟା ମୟୂରଭଞ୍ଜ ଜିଲ୍ଲାରେ ଅନ୍ୟାନ୍ୟ ଜାଗାରେ, ଇଏ ମୋରଡ଼ା ଥାନା ଏରିଆରେ, ବାରିପଦା ସଦର, ବାରିପଦା ମ୍ୟୁନିସିପାଲିଟି ଏରିଆରେ, ଆଉ ଚାନ୍ଦୁଆ, ଝାରପୋଖରିଆ ଆଉ କୁଲିଆନା ଥାନା ଏରିଆସରେ ଏଟା ଟିକେ ରୁମର ଟିକେ ସ୍ପ୍ରେଡ୍ ହେଉଛି କି ଚୁଆ ଚୋର ମାନେ ବୁଲୁଛନ୍ତି କରିକି। ଏପର୍ଯ୍ୟନ୍ତ ସେମିତି କିଛି ଘଟଣା ହେଇନାହିଁ। କିଏ କିଛି ଚୁଆକୁ କିଏ କିଡନାପିଂ ସେମିତି କିଛି ହେଇନାହିଁ ଆମର ଜିଲ୍ଲାରେ। ତ ମୁଁ ସମସ୍ତ ମୟୂରଭଞ୍ଜବାସୀଙ୍କୁ ଅନୁରୋଧ କରୁଛି କି ଏମିତି ରୁମର୍ସକୁ କିଏ ବିଲିଭ୍ କରିବେ ନାହିଁ। ଆଉ କାହାର ନଲେଜରେ କିଛି ଆସୁଛି, କିଛି ଇସ୍ୟୁସ୍ ରହୁଛି ତ ସାଙ୍ଗେ ସାଙ୍ଗେ ଲୋକାଲ ଥାନାକୁ କିମ୍ବା 112କୁ ଜଣାଇବା ଅଛି କରିକି, ଆଉ ଆଇନକୁ ନିଜ ହାତରେ ନେବେ ନାହିଁ। ଅଦରୱାଇଜ ସେ ରିଲେଟେଡ୍ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ସମସ୍ତଙ୍କୁ ଏ ଅନୁରୋଧ ବି କରୁଛି କି କିଏ ରୁମର ସ୍ପ୍ରେଡ୍ କରିବେ ନାହିଁ। କିଏ ବି ରୁମର ସ୍ପ୍ରେଡ୍ କରିବେ ତ ସେଟା ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା। ସେ ରିଲେଟେଡ୍ଟା ମୁଁ ମିଡ଼ିଆ ଦ୍ୱାରା ସମସ୍ତଙ୍କୁ ଅବଗତ କରିବାକୁ ଚାହୁଁଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।